ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କୌଣସି ପ୍ରକାରର ବିବାଦ ସୃଷ୍ଟି ହେଉଥାଏ, ଯଦି ପତି ପତ୍ନୀଙ୍କ ମଧ୍ୟରେ ସାଂସାରିକ ଜୀବନରେ ସୁଖ ଆଉ ଆନନ୍ଦ ନଥାଏ, କୌଣସି ପ୍ରକାରର ଅଶାନ୍ତିରେ ଉଭୟ ପତି ପତ୍ନୀ ସମୟ ବ୍ୟତୀତ କରୁଥାନ୍ତି ବା ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ନଥାଏ, ସେ କ୍ଷେତ୍ରରେ ସହଜ ଏବଂ ସରଳ ବଶୀକରଣ ଟୋଟକ ଯାହାକୁ ପ୍ରୟୋଗ କରିବା ଦ୍ୱାରା ଉଭୟ ପତି ପତ୍ନୀ ସୁଖରେ ଓ ଶାନ୍ତିରେ ସମୟ ଅତିବାହିତ କରିବାରେ ସକ୍ଷମ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବିବାହ ଜୀବନରେ ଯଦି ପୁରୁଷ ଏବଂ ନାରୀ ଉଭୟ ଖୁସିରେ ନ ରହିବେ, ଜଣକ ସହିତ ଆଉ ଜଣଙ୍କର ସମ୍ପର୍କ ଯଦି ଉତ୍ତମ ନ ରହିବ, ତେବେ ସେମାନେ କଦାପି ସୁଖ, ଶାନ୍ତି, ଆନନ୍ଦ ତ ଭୋଗ କରିପାରିବେନି, ଏହା ସତ୍ୟ, କିନ୍ତୁ ସେମାନଙ୍କର ଆଗନ୍ତୁକ ପିଢ଼ିର ପିଲାମାନେ ମଧ୍ୟ ସୁଖ ଏବଂ ଶାନ୍ତି ଲାଭ କରିପାରିବେ ନାହିଁ। କାରଣ ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବା ଆବଶ୍ୟକ ଅଟେ। ତେଣୁ ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କ ସହ ସୁସମ୍ପର୍କରେ ନଥାଏ କି ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କ ସହିତ ସୁସମ୍ପର୍କରେ ନଥାଏ, ଏହି ସହଜ ସରଳ ବଶୀକରଣ ଉପାୟ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବଶୀକରଣ କର୍ମ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ଏବଂ ଶ୍ରଦ୍ଧା ରହିବା ଦରକାର। ଆପଣ ଯେଉଁ କାମଟି କରୁଛନ୍ତି, ସେ କାମ ପ୍ରତି ଯଦି ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ନ ରହିବ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ, କଦାପି ଫଳ ଫଳିପାରିବ ନାହିଁ। କାରଣ ଏଠି ଆପଣ ନିଜର ମଙ୍ଗଳ କରିବା ପାଇଁ, ନିଜ ପରିବାରର ମଙ୍ଗଳ କରିବା ପାଇଁ, ନିଜ ପିଲାମାନଙ୍କର ମଙ୍ଗଳ କରିବା ପାଇଁ ଆପଣ ଉପାୟଟି କରୁଛନ୍ତି। ଏଠି ଆପଣ କାହାର କ୍ଷତି କରୁନାହାନ୍ତି ବା କୌଣସି ବ୍ୟକ୍ତି ବିଶେଷକୁ ଆପଣ ଜବରଦସ୍ତ କୌଣସି ପ୍ରକାରର ପ୍ରେସରାଇଜ କରୁନାହାନ୍ତି। ଆପଣ ନିଜ ସ୍ୱାମୀ ବା ନିଜ ସ୍ତ୍ରୀକୁ ନିଜ ଆୟତ୍ତ ମଧ୍ୟକୁ ଆଣି ସାଂସାରିକ ଜୀବନକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଜନ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ବିଶ୍ୱାସଯୁକ୍ତ ହୋଇ କର୍ମ କରିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ସେ କର୍ମ? ଯଦି କୌଣସି ସ୍ତ୍ରୀ କୌଣସି ପୁରୁଷକୁ ନିଜ ଆୟତ୍ତକୁ ଆଣିବାକୁ ଚାହୁଁଥିବ ବା କୌଣସି ପୁରୁଷ ଯଦି କୌଣସି ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ଆୟତ୍ତକୁ ଆଣିବାକୁ ଚାହୁଁଥିବ, ତେବେ ଏହି ସହଜ ସରଳ ଉପାୟଟି କରନ୍ତୁ। ନଦୀର ମାଛ, ଠିକ୍ ଭାବରେ ମନେ ରଖନ୍ତୁ, ନଦୀର ମାଛ ଏବଂ ଜୀବିତ ମାଛ ଆପଣ ଯେପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ମାଛଟି ଜୀବିତ ଥିବା ଦରକାର। ତେଣୁ ନଦୀର ଗୋଟିଏ ଜୀବିତ ମାଛ କାଟି ସାରିଲା ପରେ ପ୍ରତ୍ୟେକ ମାଛ ଦେହରୁ ପିତ୍ତ ବାହାରେ। ତେଣୁ ସେ ପିତ୍ତକୁ ଆପଣ କଲେକ୍ସନ୍ କରି ରଖିବେ ଏବଂ ସେଥିରେ ଅରିଜିନାଲ ଗୋରଚିନା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଶୁଣିବାକୁ ଚେଷ୍ଟା କରିବେ ଏବଂ ଦ୍ରବ୍ୟ ଦୁଇଟି ଦରକାର, ଗୋଟିଏ ମାଛ ପିତ୍ତ ଏବଂ ଅନ୍ୟଟି ଗୋରଚିନା। ଏ ଦୁଇଟି ସାମଗ୍ରୀକୁ ଆପଣ କୌଣସି ପ୍ରକାର ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଏହି ନକ୍ଷତ୍ରରେ ମାଛ ପିତ୍ତ ସହ ଗୋରଚିନାକୁ ମିଶାଇ ଏକତ୍ରୀକରଣ କରି ତିଲକ ପ୍ରସ୍ତୁତ କରିବେ। ଗୋମାତାଙ୍କ ଠାରୁ ଗୋରଚିନା ଏବଂ ମାଛ ଠାରୁ ପିତ୍ତ। ପିତ୍ତର ବର୍ଣ୍ଣ ମଧ୍ୟ ପୀତ ଅର୍ଥାତ୍ ହଳଦୀ, ଗୋରଚିନାର ବର୍ଣ୍ଣ ମଧ୍ୟ ଈଷତ୍ ଚମ୍ପା କଲର। ଏ ଦୁଇଟି ଦ୍ରବ୍ୟକୁ ମିଶ୍ରଣ କରିସାରିଲା ପରେ ଯେଉଁ ତିଲକଟି ଆପଣ ପ୍ରସ୍ତୁତ କରିବେ, କେବଳ ବଗଳାମୁଖୀ ବଶୀକରଣ ମନ୍ତ୍ରରେ ତାକୁ ଅଭିମନ୍ତ୍ରିତ କରିବାର ଅଛି, ଅର୍ଥାତ୍ 1008 ଥର ମନ୍ତ୍ର ପାଠ କରିବେ ଏବଂ ସେ ଟୀକାକୁ ଲଗେଇ ଆପଣ ନିଜର ଦୈନନ୍ଦିନ କର୍ମ ଯାହା ଆପଣ କରନ୍ତି ନିଜ ଘରେ କରିବେ। 15 ଦିନ ମଧ୍ୟରେ ସାଧ୍ୟ ବ୍ୟକ୍ତି, ଅର୍ଥାତ୍ ଆପଣ ଯଦି ନିଜ ସ୍ତ୍ରୀ ପାଇଁ କରିଥିବେ ବା ନିଜ ସ୍ୱାମୀ ପାଇଁ କରିଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖରେ କଟିବା ଆରମ୍ଭ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।